ଆଜି ହେଉଛି 13 ସେପ୍ଟେମ୍ବର, ଶୁକ୍ରବାର। ଆସନ୍ତୁ ଜାଣି ରଖିବା ଆଜିର ସକାଳର ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର। ମାତ୍ର କିଛି ମିନିଟ୍ ଭିତରେ ଆଜିର ଦିନର ସବୁ କିଛି ମୁଖ୍ୟ ଖବରଗୁଡ଼ିକ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନିଜ ଜିଲ୍ଲାର ଖବର ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଜିଲ୍ଲାର ନାଁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ। ତାହେଲେ ପ୍ରଥମ ଖବରଟି ରହିଛି, ଆସୁଛି ଆଉ ଏକ ଲଘୁଚାପ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ପ୍ରଭାବରେ 13 ତାରିଖରୁ 15 ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। 13 ତାରିଖରେ କଳାହାଣ୍ଡିରୁ ଅରେଞ୍ଜ ୱାର୍ଣ୍ଣିଂ ବେଳେ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଗତକାଲିର ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ପୂର୍ବ ବାଂଲାଦେଶ ଓ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି, ଯାହାଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ 13, 14 ଓ 15 ତାରିଖରେ ପ୍ରବଳ ବର୍ଷା ରହିବ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନାକୁ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବା ସହିତ ପ୍ରବଳ ବର୍ଷା ପାଇଁ କଳାହାଣ୍ଡି, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଆପଣଙ୍କର କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ରାୟଗଡ଼ା ଓ ଗଜପତିରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆପଣଙ୍କର ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାକୁ ନେଇ ଦୂର ହେଲା ଓଟିପି ସମସ୍ୟା। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବାକୁ ଆବଶ୍ୟକ ଆଉ ପଡ଼ିବନି। ତେବେ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନା ଫର୍ମଟି ପକାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଆବଶ୍ୟକ କରୁଥିଲେ ଛିଡ଼ା ହେବା ପାଇଁ, ତେବେ ସେମାନଙ୍କ ପାଇଁ ଖୁସି ଖବର, ଆଉ ଏତେଟା ସୁଭଦ୍ରା ଯୋଜନା ଫର୍ମ ପକାଇବାରେ ଅସୁବିଧା ହେବ ନାହିଁ। ଆପଣମାନେ ଜାଣି ରଖନ୍ତୁ କି ରାଜ୍ୟ ସରକାର ସୁଭଦ୍ରା ଯୋଜନା ପାଇଁ କିଛି ପରିବର୍ତ୍ତନ ଆଣିଛନ୍ତି। ସୁଭଦ୍ରା ଯୋଜନାର କ୍ରେଜ୍ ଦେଖି ସାରା ଓଡ଼ିଶାରେ ସବୁ ପୋର୍ଟାଲ ଗୁଡ଼ିକ ମଧ୍ୟ ସର୍ଭିସ୍ ବହୁତ ସ୍ଲୋ ହୋଇଯାଇଥିଲା, ଯେଉଁଥିପାଇଁ ରାତି ସମୟରେ ପକାଇବା ଟିକେ ସହଜ ହେଉଥିଲା। ହେଲେ ଓଟିପି ସମସ୍ୟା ଯୋଗୁଁ ରାତି ସମୟରେ ମଧ୍ୟ ଫର୍ମ ପକାଯାଇ ପାରୁନଥିଲା। ସେଥିପାଇଁ ସରକାର ଏକ ନୂଆ ନିୟମ ଆଣିଛନ୍ତି ଏବଂ ନିୟମରେ କିଛିଟା ପରିବର୍ତ୍ତନ ଆଣିଛନ୍ତି। ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମ ପାଇଁ ଯେଉଁ ରହିଥିଲା ଓଟିପି ପ୍ରୋବ୍ଲେମ୍, ଯେ ଆପଣମାନେ ଯଦି ଫର୍ମ ପକାନ୍ତି, ତେବେ ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ ଥାଏ, ସେଇ ନମ୍ବରଟିକୁ ଫର୍ମ ଆପ୍ଲାଏ ସମୟରେ ଏକ ଓଟିପି ଆସିବ ଏବଂ ଓଟିପି ଭେରିଫିକେସନ୍ ପରେ ଆପଣ ସୁଭଦ୍ରା ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ସେମିତି କିଛି ସମସ୍ୟା ଆଉ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଆପଣମାନେ ବିନା ଓଟିପିରେ, କୌଣସି ବିନା ଫିଙ୍ଗରପ୍ରିଣ୍ଟ କିମ୍ବା କୌଣସି ବାୟୋମେଟ୍ରିକ୍ ଅଥରାଇଜ୍ରେ ଆପଣମାନେ ଫର୍ମଟିକୁ ପକାଇ ପାରିବେ। କିଛି ବି ଆବଶ୍ୟକ ନାହିଁ, କେବଳ ଫର୍ମଟିର ଫିଲ୍ଅପ୍ କରିବାକୁ ପଡ଼ିବ। ଫର୍ମଟି ଫିଲ୍ଅପ୍ କରିବା ପରେ ଆପଣମାନେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର ଅଛି, ଦଶହରା ପୂର୍ବରୁ ମୋହନ ସରକାରଙ୍କର ଭେଟି। ମହିଳା ଓ ଝିଅମାନଙ୍କ ପାଇଁ ବଡ଼ ସୁବର୍ଣ୍ଣ ସୁଯୋଗ ମୋହନ ସରକାର ନେଇ ଆସୁଛନ୍ତି। ଝିଅମାନଙ୍କୁ କିମ୍ବା ମହିଳାମାନଙ୍କୁ ଚାକିରିକୁ ନେଇ ଏକ ବଡ଼ ଅପଡେଟ୍ ରହିଛି। ତେବେ ରାଜ୍ୟ ସରକାର କ୍ୟାବିନେଟ୍ରେ ତିନୋଟି ବଡ଼ ବଡ଼ ପ୍ରସ୍ତାବରେ ଆଜି ମୋହର ମାରିଛନ୍ତି। ରାଜ୍ୟ ସରକାର ସବୁଠୁ ବର୍ଗର ବିକାଶ ଦିଗରେ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଏହି କ୍ରମରେ ଝିଅମାନଙ୍କରୁ ମଧ୍ୟ ବଡ଼ ଭେଟି ଦେଇଛନ୍ତି। ବାପାଙ୍କ ହସ୍ତେ ଝିଅକୁ ମିଳିବ ଚାକିରି। ଦଶହରା ପୂର୍ବରୁ ମୋହର ମାରିଛନ୍ତି ସରକାର। ତେବେ ତିନୋଟି ବିଲ୍ରେ ସେ ମୋହର ମାରିଛନ୍ତି। ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ର ତିନୋଟି ପ୍ରସ୍ତାବ ଉପରେ ଆଜି ମୋହର ବାଜିଛି। ପୂର୍ବରୁ ଅବିବାହିତ ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏହି ନିୟମରେ ସାମାନ୍ୟ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ବିବାହିତା ଝିଅଙ୍କୁ ବି ଅନୁକମ୍ପାମୂଳକ ନିଯୁକ୍ତି ମିଳିବ। ଏନେଇ ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଅଛି, ଅପରାଜିତାଙ୍କୁ ନେଇ ବିଜେଡିର ଡାହା ମିଛ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ, ସାମାଜିକ ଗଣମାଧ୍ୟମରେ ମିଛ ଖବରକୁ କାଉଣ୍ଟର କର। ହେଲେ ବିଜେଡି ନେତା ଓ କର୍ମୀମାନେ କିନ୍ତୁ ନବୀନଙ୍କୁ ମାନିଲେ ନାହିଁ, ବରଂ ସେମାନେ ବି ବିଜେଡି ଢାଞ୍ଚା ଆପଣାଇଛନ୍ତି। ସରକାରକୁ ଆସିବା ପୂର୍ବରୁ ବିଜେପି ଯେଭଳି ମିଛର ଫ୍ୟାକ୍ଟ୍ରି ଆରମ୍ଭ କରିଥିଲା, ଠିକ୍ ସେମିତି ବିଜେଡି ମଧ୍ୟ ସାମାଜିକ ମିଡିଆରେ ମିଛ ପ୍ରସାରଣ ଆରମ୍ଭ କରିଛି। ବିଜେଡିର ସଦ୍ୟତମ ମିଛଟି ହେଉଛି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ 10ରୁ 12 ବିଧାୟକ ଧରି ବିଜେଡିକୁ ଯାଉଛନ୍ତି। ଖାଲି ସେତିକି ନୁହେଁ, ଶଙ୍ଖ ଭବନରେ ମଧ୍ୟ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଓ କୋରେଇ ବିଧାୟକ ଆକାଶ ଦାସ ନାୟକ ଆସିଥିଲେ ବୋଲି ବିଜେଡି ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ପ୍ରସାରିତ କରୁଛି। ହେଲେ ବାସ୍ତବରେ ଏମିତି କିଛି ନୁହେଁ, ଏସବୁ ଡାହା ମିଛ। ଏହି ନେତାମାନେ ବିଜେଡିକୁ ଯିବା ପଛରେ କିଛି ବି ଲଜିକ୍ ନାହିଁ। ଯାହା ବି ବିଜେଡି ଏବେ ପ୍ରଚାର ପ୍ରସାର କରୁଛି, ତା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଅଟେ। ପରବର୍ତ୍ତୀ ଖବର ରହିଛି, ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ରାସନ କାର୍ଡ ନେଇ ଆସିଲା ବଡ଼ ଅପଡେଟ୍। ବିଧାନସଭାରେ ବିଧାୟିକୀ ସଫୁଆ ଫିର୍ଦୋସୀଙ୍କ ପ୍ରଶ୍ନର ଉତ୍ତର ରଖି ଖାଦ୍ୟ ଯୋଗାଣ ଓ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ 2016-17ରେ ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡରେ 16,27,920 ଜଣଙ୍କ ନାଁ କଟାଯାଇଛି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଆଉ ଯେଉଁମାନେ ବି ସୁଯୋଗର ଲାଭ ପାଇବାରୁ ବଞ୍ଚିତ ହୋଇଛନ୍ତି, ତାଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଯିବ। ରାଜ୍ୟ ସରକାର ନିକଟରେ ରାସନ କାର୍ଡ ଥିବା ସବୁ କାର୍ଡଧାରୀଙ୍କ ଆଧାର ସହ eKYC link କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଆଗକୁ ଆହୁରି ଅଯୋଗ୍ୟ କାର୍ଡଧାରୀଙ୍କ ନାମକୁ ହଟାଯାଇପାରେ। ପରବର୍ତ୍ତୀ ଖବର ଅଛି, ବଢ଼ିଲା ବାର୍ଡ ଫ୍ଲୁ ଭୟ, ଚାରି ଜିଲ୍ଲାକୁ ଛୁଇଁଲା ସଂକ୍ରମଣ। ରାଜ୍ୟରେ ବାର୍ଡ ଫ୍ଲୁର ଆତଙ୍କ ବଢ଼ିବାରେ ଲାଗିଛି। ରାଜ୍ୟର ପୁରୀ ଜିଲ୍ଲାର ପିପିଲି, ସତ୍ୟବାଦୀ, ନିମାପଡ଼ା ଓ ଡେଲାଙ୍ଗ ବ୍ଲକର ଚାରୋଟି ଗ୍ରାମରେ ବାର୍ଡ ଫ୍ଲୁ ରୋଗ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ବାର୍ଡ ଫ୍ଲୁ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ କୁକୁଡ଼ା ମରା ଅଭିଯାନ ତ୍ୱରାନ୍ୱିତ କରାଯାଇଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଓ ପୁରୀରେ ମଧ୍ୟ ବାର୍ଡ ଫ୍ଲୁ ଅଞ୍ଚଳରେ କୁକୁଡ଼ା କିଲିଂ ସରିଥିବା ବେଳେ ଯାଜପୁର ଓ କଟକର କିଛି ଅଞ୍ଚଳରେ କିଲିଂ ଆରମ୍ଭ ହୋଇଛି। ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ଓ ଅଣ୍ଡା ନ ଖାଇବାକୁ ପରାମର୍ଶ ଦିଆଯାଇଛି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ମୃତଦେହ ସହିତ ଦୁଷ୍କର୍ମ, କଙ୍କାଳ ବେପାର, ଆରଜିକର ହସ୍ପିଟାଲର ଭୟାନକ ସତ୍ୟ, ଯାହାର ଗୁମର ବର୍ତ୍ତମାନ ସମୟରେ ଖୋଲି ଯାଇଛି। ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଆରଜିକର ମେଡ଼ିକାଲ କଲେଜର ଦୁଷ୍କର୍ମ ମାମଲା ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏହି କଲେଜର ଏକ ଗୁମର ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ମୃତଦେହ ସହିତ ଦୁଷ୍କର୍ମ। ପଶ୍ଚିମବଙ୍ଗର କଲିକତାର ଆରଜିକର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଚାଲିଥିବା ଅନୁସନ୍ଧାନରେ ସିବିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପାଇଛି, ଯାହା ଡାକ୍ତରଖାନାରେ ଚାଲିଥିବା ଦୁର୍ନୀତି ଏବଂ ବେଆଇନ କାର୍ଯ୍ୟକଳାପକୁ ପ୍ରକାଶ କରିଥିବା ଜଣେ ପ୍ରଶିକ୍ଷକ ଦୁଷ୍କର୍ମ ହତ୍ୟା ମାମଲା ପରେ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସିବିଆଇ ସୂତ୍ରରୁ ପ୍ରକାଶ ଯେ ଡାକ୍ତରଖାନାରେ ଶବାଗାରରେ ମୃତଦେହ ସହିତ ଅଶ୍ଳୀଳ କାର୍ଯ୍ୟ କରାଯାଉଥିଲା ଏବଂ ଏହି ଘଟଣାରେ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରାଯାଉଥିଲା। 2021 ମସିହାରେ ଏହା ମଧ୍ୟ ଖବର ପ୍ରକାଶ ପାଇଥିଲା ଯେ ହସ୍ପିଟାଲରେ 60ରୁ 70 ମୃତଦେହ ନିଖୋଜ ହୋଇଯାଇଥିଲେ, ଯାହା ଏହି ମାମଲାକୁ ଅଧିକ ଗମ୍ଭୀର କରିଥିଲା। କିଛି ଦିନ ପୂର୍ବରୁ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ସାମ୍ନାକୁ ଆସିବା ପରେ ଏହି ଘଟଣା ସବୁ ସାମ୍ନାକୁ ଆସିଥିଲା। ଏହାପରେ ଡାକ୍ତରଖାନାରେ ଚାଲିଥିବା ଅନିୟମିତତା ଘଟଣାକୁ ତଦନ୍ତ ଆରମ୍ଭ ହୋଇଥିଲା। ଅଭିଯୁକ୍ତ ସଞ୍ଜୟ ରାୟଙ୍କ ବିଷୟରେ ଏହା ପ୍ରକାଶ ପାଇଛି ଯେ ତାଙ୍କୁ ରାତିରେ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପାଇଁ ଅନୁମତି ଦିଆଯାଉଥିଲା, ଯେତେବେଳେ କି ସାଧାରଣତଃ ସନ୍ଧ୍ୟା 7:30ରୁ 8ଟା ମଧ୍ୟରେ ଏହା ବନ୍ଦ ହୋଇଯାଉଥିଲା। ସେଠାରେ ରାତିରେ କୌଣସି ପୋଷ୍ଟମର୍ଟମ ହୁଏ ନାହିଁ। ଯଦି କୌଣସି ମୃତଦେହକୁ ଅଣାଯାଉଥିଲା, ତେବେ ତାହାକୁ ପଛଦ୍ୱାର ଦେଇ ଅଣାଯାଉଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମୃତଦେହକୁ ଶୀତଳ କୋଠରୀରୁ ବାହାର କରିବା ପରେ ମୃତଦେହକୁ ଦୁଷ୍କର୍ମ କରାଯାଉଥିଲା ଏବଂ ଏହି ଘଟଣାଗୁଡ଼ିକ ଭିଡ଼ିଓ ପ୍ରସ୍ତୁତି କରାଯାଉଥିଲା। ତେବେ ଏନେଇ ଏକ ବଡ଼ ଅପଡେଟ୍ ଆସିଛି। ତେବେ ରିପୋର୍ଟ ମୁତାବକ ସଞ୍ଜୟ ରାୟଙ୍କ ମୋବାଇଲ ଫୋନରେ ରେକର୍ଡ କରାଯାଇଥିବା ଅନେକ ଭିଡ଼ିଓକୁ ସିବିଆଇ ଜବତ କରିଛି, ଯେଉଁଥିରୁ ସେ ଏବଂ ଅନ୍ୟମାନେ ମୃତଦେହ ସହିତ ଅସ୍ୱାଭାବିକ କାର୍ଯ୍ୟ କରୁଥିବାର ନଜର ଆସିଛନ୍ତି। ପରବର୍ତ୍ତୀ ଖବର ହେଉଛି, ମୋହନ ସରକାରଙ୍କର ବଡ଼ ଘୋଷଣା, ଆଦାନୀ ହାତକୁ ଗଲା ଗୋପାଳପୁର ବନ୍ଦର। ଶେଷ ହୋଇଛି କ୍ୟାବିନେଟ୍ ବୈଠକ। ରାଜ୍ୟ କ୍ୟାବିନେଟ୍ରେ ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ତିନୋଟି ପ୍ରସ୍ତାବ ଉପରେ ମୋହର ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ସୂଚନା ଅନୁସାରେ ଲୋକସେବା ଭବନରେ ବସିଥିବା ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମରାଯାଇଛି। ତେବେ ନିଷ୍ପତ୍ତି ଅନୁସାରେ ଗୋପାଳପୁର ବନ୍ଦରର 45% ସଂଶୋଧନ ଆଦାନୀ ଗ୍ରୁପ ପାଖକୁ ଯାଇଛି। ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ହାତରେ ଆଉ ବାକି 5% ଅଂଶଧନ ରହିବ। ଏହି ଚୁକ୍ତିନାମା ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଆଦାନୀ ଗ୍ରୁପ ପାଖକୁ ଏହି ଅଂଶଧନ ଯିବା ଦ୍ୱାରା ଗୋପାଳପୁର ବନ୍ଦରର ଉନ୍ନତିକରଣ କରାଯାଇପାରିବ। ଫଳରେ ରାଜ୍ୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିଯୁକ୍ତି ବଢ଼ିବ। ଭାରତର ସବୁଠୁ ବଡ଼ ପ୍ରାଇଭେଟ ପୋର୍ଟ ଅଞ୍ଚଳ ଆଦାନୀ ପୋର୍ଟ ଗୋପାଳପୁର ବନ୍ଦରର ସେୟାର କିଣିବା ପାଇଁ 1349 କୋଟି ଟଙ୍କା ଖର୍ଚ୍ଚ କରିଛି। ଆଗାମୀ ସମୟରେ ମଧ୍ୟ ଏହି ବନ୍ଦରର ଉନ୍ନତିକରଣ କରାଯିବ। ପରବର୍ତ୍ତୀ ଖବର ରହିଛି, ପୁଣି ଏକାଠି ହେଲେ ଭାଇରାଲ ଯୋଡ଼ି ଟୁଙ୍ଗୁରୁ ଭୋଳ ଏବଂ ବର୍ଷା, ହେବେ ସାତ ଜନ୍ମର ସାଥୀ। ଭାଇରାଲ ଯୋଡ଼ି ଟୁଙ୍ଗୁରୁ ଭୋଳ ଏବଂ ବର୍ଷା ଏବେ ପୁଣି ପରସ୍ପର ହାତ ଧରିଲେ। କିଛି ଦିନର ବ୍ୟବଧାନ ପରେ ପୁଣି ଏକାଠି ହେଲେ ଟୁଙ୍ଗୁରୁ ବର୍ଷା। ଆଉ ଏବେ ବିବାହ ବନ୍ଧନରେ ବାନ୍ଧି ହେବେ ଟୁଙ୍ଗୁରୁ ବର୍ଷା। ମୁଣ୍ଡରେ ମୁକୁଟ ଓ ବେକରେ ଫୁଲମାଳ ଏବଂ ମଥାରେ ସିନ୍ଦୁର। ଭାଇରାଲ ହେଉଛି ଟୁଙ୍ଗୁରୁ ଓ ବର୍ଷାଙ୍କର ବିବାହର ଫଟୋ। ପୁଣି ଚର୍ଚ୍ଚାରେ ଯେଉଁ ଲଭ୍ ଷ୍ଟୋରି, ଯାହା କହିଥିଲେ ତାହା ହିଁ କରି ଦେଖାଇଲେ। ଦିନେ ଥାନା ଆଗରେ ହାତରେ ସିନ୍ଦୁର ଧରି ଚ୍ୟାଲେଞ୍ଜ ଦେଇ କହିଥିଲେ, ଟୁଙ୍ଗୁରୁ ଫୁଲ ମୋର। ଆଉ ମୁଣ୍ଡରେ ମୁକୁଟ, ବେକରେ ଫୁଲମାଳ ଆଉ ମଥାରେ ସିନ୍ଦୁର। ସୋସିଆଲ ମିଡ଼ିଆରେ ଏହି ଫଟୋ ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବାହା ହୋଇଯାଇଛନ୍ତି ଦୁହେଁ। ତେବେ ଏହା ନେଇ କେତେ ସତ କେତେ ମିଛ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନି। ହେଲେ ସୋସିଆଲ ମିଡ଼ିଆରେ କିଛି ଫଟୋ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆପଣମାନେ ଟୁଙ୍ଗୁରୁ ଏବଂ ବର୍ଷାଙ୍କୁ ଏକାଠି ଦେଖିବାକୁ ପସନ୍ଦ କରିବେ କି ନାହିଁ? ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସକାଳର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର।